ଅଭାବ କାରଣରୁ ନିଜ ଜନ୍ମିତ ସନ୍ତାନକୁ ପରହାତକୁ ଟେକିଦେଲେ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକିପୁର ନିକଟସ୍ଥ ନୂଆପଡ଼ାରେ। ଲାଳନ ପାଳନ କରିବାକୁ ଅକ୍ଷମ ଥିବା ମା ନିଜର କନ୍ୟା ସନ୍ତାନକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜଣେ ନିଃସନ୍ତାନକୁ ବେଆଇନ ଭାବେ ପୋଷିବା ପାଇଁ ଟେକି ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ଜେକିପୁର ନିକଟସ୍ଥ ନୂଆପଡ଼ା ବସ୍ତିର ରାହୁଲ ଧାନବାଡ଼ି ଓ କୁମୁଦ ଗାଣ୍ଟାଙ୍କ ଚଳିତ ମାସ 3 ତାରିଖ ଦିନ ଜନ୍ମିତ ଏକ ଶିଶୁକନ୍ୟାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ଅନ୍ତର୍ଗତ ପେଦେପେଙ୍କି ଗାଁର ସନ୍ତାନ ନଥିବା କୋପାଲା ରାଜଶେଖରଙ୍କୁ ପୋଷିବା ପାଇଁ ଦେଇଦେଇଛନ୍ତି। ଏଥିନିମନ୍ତେ ରାହୁଲ ଧାନବାଡ଼ିକୁ 9 ଦିନର ଶିଶୁକନ୍ୟା ପାଇଁ 20,000 ଟଙ୍କା ଦେଇ ଶିଶୁକନ୍ୟାଟି କିଣି ନେଇଥିବା ସୂଚନା ମିଳିଛି। ଏଥିନେଇ ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟିର କୌଣସି ଅନୁମତି ନିଆଯାଇ ନାହିଁ। କେବଳ ରାୟଗଡ଼ା ନୋଟାରୀ ନିକଟରେ ଏକ ଆଫିଡେଭିଟ୍ କରାଯାଇଛି। ଏ ସଂକ୍ରାନ୍ତରେ 1098 ଜରିଆରେ ଅଭିଯୋଗ ପାଇବା ପରେ ନୂଆପଡ଼ା ବସ୍ତିରେ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ରାହୁଲଙ୍କର ଏହା ଦ୍ୱିତୀୟ ସନ୍ତାନ ହୋଇଥିବା ସମୟରେ ସେ ବାହାର ରାଜ୍ୟର ବାସିନ୍ଦା, ତେଣୁ ତାଙ୍କର ରାୟଗଡ଼ା ଜିଲ୍ଲାର କୌଣସି ପ୍ରମାଣପତ୍ର ମଧ୍ୟ ନାହିଁ। ସେ କୁମୁଦ କାଣ୍ଠାଙ୍କ ସହିତ ପ୍ରେମ ବିବାହ କରିଥିବା ନେଇ ସୂଚନା।
CWC member, Rayagada, Priyadarshini Mahaku. ଅଭିଯୋଗ ହେଇଥିଲା ଇଲିଗାଲ ଆଡପ୍ସନ୍ ପାଇଁ 1098କୁ।
1098କୁ।
ଆସିଥିଲୁ ଇନକ୍ୱାରିରେ। ଇନଫର୍ମେସନ୍ ଥିଲା ଯେ ସେ କାଳିଦାସ ଲାଇନରେ ସେ ଗୋଟେ କୁମୁଦ ଗାଣ୍ଟା ନାମକ ଝିଅଟେ, ସେ ତା ଝିଅ ନଭେମ୍ବର 3ରେ ଗୋଟେ ଝିଅ ଜନ୍ମ କରିଥିଲା, ତାକୁ ଆଡପ୍ସନ୍ରେ ଦେଇଛି, ଇଲିଗାଲ ଆଡପ୍ସନ୍ରେ।
ମୋ ନାଁ ହେଲା ସତ୍ୟପ୍ରିୟା ପ୍ରଧାନ। ମୁଁ ସାମାଜିକ କର୍ମୀ, ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ାରୁ ଆସିଛି। ନାଇଁ, ଆମେ ଶୁଣିବାକୁ ପାଇଲୁ 1098 ଥ୍ରୋରେ ଯେହେତୁ ଇଲିଗାଲ ଆଡ଼ପସନ୍ ହେଇଛି କାଳିଦାସ ଲାଇନ୍ ନୂଆପଡ଼ା, ତ ପିଲାର ଆମେ ସେଥିପାଇଁ ଆଜି ଇନକ୍ୱାରି ପାଇଁ ଆମେ CWC ଆଉ DCB ଆମ ୟୁନିଟ୍ ତରଫରୁ ଆମେ ଆସିଛୁ ଇନକ୍ୱାରି କରିବା ପାଇଁ। ଆଉ ଇନକ୍ୱାରିରୁ ଆମେ ଯାହା ପାଇଲୁ ଯେ ପିଲା ଯିଏ ମା କୁମୁଦ ଗାଣ୍ଟା, ସିଏ ତାର ଦ୍ୱିତୀୟ ସନ୍ତାନ ଯିଏକି ଗାର୍ଲ ଚାଇଲ୍ଡ ଯିଏ ଜନ୍ମ କରିଥିଲେ ନଭେମ୍ବର 3, 2024ରେ, ସିଏ 2000 ନଭେମ୍ବର 11, 2024ରେ ଜଣକୁ ଇଲିଗାଲ ଆଡ଼ପସନ୍ ଦେଇଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଯେ ସେ ବିକ୍ରି କରିଛନ୍ତି, କିନ୍ତୁ ସେ ବିକ୍ରି କରିନାହାନ୍ତି। ଯେହେତୁ ଦାରିଦ୍ରତା ହେତୁ, ତା ଘରର ଆର୍ଥିକ ସମସ୍ୟା ହେତୁ ସେ ଆଡ଼ପସନ୍ରେ ତାକୁ ମାନେ ଭରଣ ପୋଷଣ ପାଇଁ ତାକୁ ଦେଇଛନ୍ତି, ଯାହାକି କୋର୍ଟରେ କ'ଣ କୁହନ୍ତି କାଗଜପତ୍ର ଲେଖାପଢ଼ା ହେଇଛି, ଯାହାକି ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମଧ୍ୟ ନାହିଁ। ଯିଏ ବି ନେଇଛି ଆଡ଼ପସନ୍ରେ ଆନ୍ଧ୍ରର ଜଣେ ଲୋକ, ତାପଟେ ତାଙ୍କର ଘର, କିନ୍ତୁ ସେ ଆନ୍ଧ୍ରରେ କାମ କରୁଛନ୍ତି। ବର୍ତ୍ତମାନ ସେ ଏଠି ନାହାନ୍ତି ଆମ ପାଖରେ। ତ ତାଙ୍କୁ ଇନଫର୍ମ ଆମେ କରିଛୁ ବାଇ ଫୋନ୍। ସେ କାଲି ଯେମିତି ହେଲା ଆସିକି ଆମ CWCରେ ପ୍ରଡ୍ୟୁସ୍ କରିବେ ପିଲା ସହିତ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ଖବର, ନିରପେକ୍ଷ ନ୍ୟୁଜ୍।